ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯେତେବେଳେ ଆମେ ଛୋଟ ଛୁଆମାନଙ୍କୁ ଗାଧେଇ ଦେଉଛନ୍ତି, ସେତେବେଳେ ଆମକୁ କେଉଁ କେଉଁ କଥା ପ୍ରତି ଟିକେ ଧ୍ୟାନ ଦେବା ବହୁତ ଜରୁରୀ ହେଇଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି ସେସବୁ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଆଜିର ଏହି ଭିଡ଼ିଓରେ ପ୍ରଥମେ ଆମେ ଜାଣିବା କି ଯେତେବେଳେ ଗୋଟେ ବେବି ଡେଲିଭର ହୁଏ, ମାନେ ଡେଲିଭରି ପରେ ଗୋଟେ ବେବିକୁ ଆମେ କେବେଠାରୁ ଗାଧେଇ ଦେବା କଥା। ଖାସ୍ କରିକି ଦେଖିବାକୁ ଗଲେ ଯେତେବେଳେ ଶିଶୁର ନାଇଟା ପଡ଼ିଯାଏ, ମାନେ ଯେଉଁ ନାଇରେ ତାର ଯେଉଁ ଏମିତି ଗୋଟେ କ୍ଲିପ୍ ଟାଇପ୍ର ଲଗାଯାଇଥାଏ, ଯେତେବେଳେ ତାର ନାଇଟା ଶୁଖିକି ଖସିଯାଏ, ତାପରେ ଆପଣ ଶିଶୁକୁ ଗାଧେଇ ଦେଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହିଁବେ, ଓଦା କପଡ଼ାରେ ଆପଣ ଶିଶୁକୁ ପୋଛି ପାରିବେ। ଏବଂ ଆପଣ ମନେ ରଖିବେ, ଯଦି ଶିଶୁର ନାଇଟା ଶୁଖିକି ଝଡ଼ି ନଥିବ, ତାହେଲେ ସେଇ ଏରିଆରେ ଆପଣ ପାଣି ବିଲକୁଲ ବି ଲଗେଇବେନି। କାହିଁକି ନା ଯଦି ନାଇ ଶୁଖିବା ପୂର୍ବରୁ ଆପଣ ସେଇ ଜାଗାରେ ପାଣି ଲଗେଇବେ, ତାହେଲେ ଶିଶୁର ସେଠି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥିବ, ସେଇଟା ପାଚିବାର ସମ୍ଭାବନା ଥିବ ଏବଂ ସେଇଟା ଶୁଖିବାକୁ ବହୁତ ଟାଇମ୍ ଲାଗିବ। ତ ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ନିହାତି ଭାବରେ ରହିବେ। ଏବଂ ଆମ ଏପଟେ ସାଧାରଣତଃ 20 ଦିନ ପରେ, ମାନେ 21 ଦିନରୁ ହିଁ ଆମେ ଶିଶୁକୁ ଗାଧେଇ ଦେବା ଷ୍ଟାର୍ଟ କରିଥାନ୍ତି। ତ ଯଦି ଆପଣଙ୍କ ସେପଟେ ବି ଏଇ ଟାଇପ୍ର ଅଛି, ତାହେଲେ ଆପଣ 21 ଦିନରୁ ଶିଶୁକୁ ଗାଧେଇ ଦେଇପାରିବେ। ସେକେଣ୍ଡ ପଏଣ୍ଟରେ ଆମେ ଜାଣିବା କି ଆମେ ଶିଶୁକୁ କେଉଁ ଟାଇମ୍ରେ ଗାଧେଇ ଦେବା କଥା। ତ ଆପଣ ମନେ ରଖିବେ କି ସେଇ ସମୟରେ ଆପଣ ଶିଶୁକୁ ଗାଧେଇ ଦେବେ ଯେଉଁ ସମୟରେ ଶିଶୁର ନିଦ ପୁରା କମ୍ପ୍ଲିଟ୍ ହେଇଯାଇଥିବ, ମାନେ ସିଏ ଶୋଇକି ଉଠି ସାରିଥିବ ଏବଂ ତାକୁ ଭୋକ ମଧ୍ୟ ଲାଗୁନଥିବ, ମାନେ ତା ପେଟଟା ପୁରା ଭଲ ଭାବରେ ପୁରିଥିବ। ଏବଂ ଯେତେବେଳେ ଶିଶୁ କ୍ଷୀର ଖାଇଥିବ, ତାର ତୁରନ୍ତ ପରେ ଆପଣ ଶିଶୁକୁ ବିଲକୁଲ ଗାଧେଇ ଦେବେନି। ମିନିମମ୍ ଆପଣ କ୍ଷୀର ଖାଇବା ପରେ 15 ମିନିଟ୍ ଗ୍ୟାପ୍ ଦେବେ ଏବଂ ତାପରେ ଆପଣ ଶିଶୁକୁ ଗାଧେଇ ଦେଇପାରିବେ। ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ଯେତେବେଳେ ଆପଣ ଶିଶୁକୁ ମାଲିସ କରୁଛନ୍ତି, ତ ତାପରେ ଆପଣ ଅଧଘଣ୍ଟେ ଛାଡ଼ିଦେବେ, ଅଧଘଣ୍ଟେ ପରେ ଆପଣ ଶିଶୁକୁ ଗାଧେଇ ଯଦି ଦେବେ, ତାହେଲେ ସେଇଟା ତା ପାଇଁ ପୁରା ପରଫେକ୍ଟ ଟାଇମ୍ ହେବ, ମାନେ ଭଲ ସମୟ ସେଇଟା ଶିଶୁକୁ ଗାଧେଇ ଦେବା ପାଇଁ। କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ କି ସନ୍ଧ୍ୟା ଟାଇମ୍ରେ ଆପଣ ଶିଶୁକୁ ବିଲକୁଲ ବି ଗାଧେଇ ଦେବେନି, ସେଇଟା ତା ପାଇଁ ବିଲକୁଲ ବି ଭଲ ନୁହେଁ। ସାଧାରଣତଃ ସକାଳ ଟାଇମ୍ରେ 9ଟାରୁ 12ଟା ଭିତରେ ଯଦି ଆପଣ ଶିଶୁକୁ ଗାଧେଇ ଦେବେ, ତାହେଲେ ସେଇଟା ବହୁତ ଭଲ ହେବ। ନେକ୍ସଟ ପଏଣ୍ଟ ହେଉଛି, ଯେତେବେଳେ ଆପଣ ଶିଶୁକୁ ଗାଧେଇ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ସବୁ ସଜାସଜି କରିନିଅନ୍ତୁ, ମାନେ ପାଣି ଆଣିକି ରଖିନିଅନ୍ତୁ, ଶିଶୁର ଗାଧେଇବାରେ କ'ଣ କ'ଣ ଦରକାର ଅଛି ସେସବୁ ମଧ୍ୟ ରଖିଦିଅନ୍ତୁ। ସବୁ ପ୍ରିପାରେସନ୍ କରିସାରିଲା ପରେ ହିଁ ଆପଣ ଶିଶୁର ଡ୍ରେସ୍ କାଢ଼ିକି ଆପଣ ତାକୁ ଗାଧେଇ ଦେଇପାରିବେ। ଏବଂ ଶିଶୁକୁ ଗାଧେଇ ଦେବା ପୂର୍ବରୁ ଆପଣ ତାର ଡ୍ରେସ୍କୁ କାଢ଼ିକି ରଖିଦିଅନ୍ତୁ, ମାନେ ଗାଧେଇ ସାରିଲା ପରେ ସେ କେଉଁ ଡ୍ରେସ୍ ପିନ୍ଧିବ। ସେମିତି ହେଲେ ଶିଶୁକୁ ଥଣ୍ଡା ଲାଗିବାର ବେଶୀ ସମ୍ଭାବନା ନଥାଏ, କାହିଁକିନା ଗାଧେଇକି ଆସିସାରିଲା ପରେ ଆପଣ ଭଲ ଭାବରେ ଶିଶୁକୁ ପୋଛି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଡ୍ରେସ୍ ପିନ୍ଧେଇ ଦେବେ ଏବଂ ସେଇଟା ବହୁତ ଜରୁରୀ। ନେକ୍ସଟ ପଏଣ୍ଟ ହେଉଛି, ଯେତେବେଳେ ଆପଣ ଶିଶୁକୁ ଗାଧେଇ ଦେଉଛନ୍ତି, ସେତେବେଳେ ଆପଣ ହାଲକା ଗରମ ପାଣିରେ ଶିଶୁକୁ ଗାଧେଇ ଦେବା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟରେ ଆମେ ଜାଣିବା କି ଯେତେବେଳେ ଆପଣ ଶିଶୁକୁ ଗାଧେଇ ଦେଉଛନ୍ତି, ସେତେବେଳେ ଶିଶୁମାନଙ୍କ ପାଇଁ ଏବେ ବହୁତ ଭଲ ବାଥ୍ ଟବ୍ ମିଳୁଛି। ସେଇଟା ଆପଣ ଯଦି ୟୁଜ୍ କରିବେ ଗାଧେଇ ଦେବାରେ, ତାହେଲେ ଶିଶୁ ବହୁତ କମ୍ଫର୍ଟେବଲ୍ ହେଇକି ସେଥିରେ ଗାଧେଇ ପାରିବ ଏବଂ ଗାଧେଇଲା ବେଳେ ଡର ବି ନଥିବ କି ଶିଶୁର କାନରେ କି କେଉଁଠି ଏମିତି ତାର ପାଣି ପଶିଯିବ କି କାହାକୁ ଧରିବାକୁ ପଡ଼ିବ। ତ ଏବେ ବହୁତ ଭଲ ବାଥ୍ ଟବ୍ ସବୁ ମିଳିଲାଣି, ଆପଣ ସେଇଟା ଆଣିକି ଆପଣ ସେଥିରେ ଶିଶୁକୁ ଯଦି ଗାଧେଇ ଦେବେ, ତାହେଲେ ଆପଣଙ୍କୁ ବି ବହୁତ ସୁବିଧା ଲାଗିବ। ଏବଂ ଯେତେବେଳେ ଆପଣ ଶିଶୁକୁ ଗାଧେଇ ଦେବେ, ସେତେବେଳେ ଆପଣ ପ୍ରଥମେ ଶିଶୁର ପାଦରେ ପାଣି ପକାଇବେ ଏବଂ ତାପରେ ଆପଣ ଧୀରେ ଧୀରେ ଉପରକୁ ଯିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଶିଶୁର ମୁଣ୍ଡରେ ପାଣି ଦେବା ପାଇଁ, ତାହେଲେ ସେତେବେଳେ ଆପଣ କ'ଣ କରିବେ? ଆପଣ ପ୍ରଥମେ ବେବିର ମୁଣ୍ଡକୁ ଟିକେ ପଛଆଡ଼କୁ କରିକି ଆପଣ ତାର ମୁଣ୍ଡରେ ପାଣି ଦେବେ, ଯାହାଫଳରେ ସେ ପାଣିଟା ପଛପଟ ଦେଇକି ବୋହି ଆସିବ ଏବଂ ଶିଶୁର ଆଖିରେ ହେଲା କିମ୍ବା ନାକରେ ହେଲା କିମ୍ବା କାନରେ ହେଲା କିମ୍ବା ମୁହଁରେ ହେଲା, ଏସବୁ ଜାଗାରେ ତାର ବିଲକୁଲ ପାଣି ପଶିବନି ଏବଂ ତାକୁ ସେମିତି କିଛି ଆକ୍ଚା ଟାଇପ୍ର ମଧ୍ୟ ଲାଗିବନି। ନେକ୍ସଟ ପଏଣ୍ଟରେ ଆପଣ ସବୁବେଳେ ଧ୍ୟାନ ଦେବେ, ଆପଣ ଯେତେବେଳେ ବେବିକୁ ଗାଧେଇ ଦେଉଛନ୍ତି, ସେତେବେଳେ ଯଦି ଆପଣ କିଛି ସାବୁନ ୟୁଜ୍ କରୁଛନ୍ତି କିମ୍ବା ସାମ୍ପୁ ୟୁଜ୍ କରୁଛନ୍ତି, ଆପଣ ସବୁବେଳେ ଚେକ୍ କରିବେ ଯେମିତି ସେଟା ଟିୟର ଫ୍ରି ହେଇଥିବ, ମାନେ ଶିଶୁର ଆଖିରେ ଯଦି ସେଟା କେତେବେଳେ କେମିତି ଭୁଲରେ ପଳାଏ, ତାହେଲେ ଯେମିତି ଶିଶୁର ଆଖିରୁ ଯେମିତି ପାଣି ନ ବୋହିବ ଏବଂ ସେଇଟା କେମିକାଲ ଫ୍ରି ହେବା ଦରକାର, ମାନେ ସେଥିରେ କିଛି କେମିକାଲ ନ ରହିବା ଦରକାର, ତାହେଲେ ହିଁ ସେଇଟା ଶିଶୁ ପାଇଁ ବହୁତ ଭଲ ହେବ। ସାଧାରଣତଃ 6 ମାସ ଭିତର ଛୁଆମାନଙ୍କ ପାଇଁ ଯଦି ଲିକ୍ୱିଡ଼ ଜିନିଷ ଆପଣ ୟୁଜ୍ କରିବେ ତାଙ୍କୁ ଗାଧେଇ ଦେବା ପାଇଁ, ତାହେଲେ ସେଇଟା ବହୁତ ଭଲ, କାହିଁକିନା ସାବୁନ ସାଧାରଣତଃ ଶରୀରକୁ ଆମର ଡ୍ରାଏ କରିଦିଏ। ତ ସେଥିଲାଗି ଆପଣ ଛୁଆମାନଙ୍କ ଉପରେ ସାବୁନ ଯଦି ୟୁଜ୍ ନ କରିବେ, ତାହେଲେ ସେଇଟା ବହୁତ ଭଲ ହେବ। ସେମିତି ଦେଖିବାକୁ ଗଲେ ବେବିମାନଙ୍କ ପାଇଁ ଏବେ ଲୋସନ୍ ଟାଇପ୍ର ବେବି ସୋପ୍ ଆସୁଛି, ମାନେ ସେଇଟା ଲିକ୍ୱିଡ଼ ଫର୍ମରେ ଅଛି। ତ ସେଇସବୁ ଜିନିଷ ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଛି, ଆପଣ ସେଠୁ ଯାଇକି ମଧ୍ୟ ଚେକ୍ କରିପାରିବେ କେଉଁଟା ବେବିମାନଙ୍କ ପାଇଁ ଭଲ ରହିବ। ନେକ୍ସଟ ପଏଣ୍ଟରେ ଆପଣ ଯେତେବେଳେ ଶିଶୁକୁ ଗାଧେଇ ଦେଉଛନ୍ତି, ତାର ବାଥ୍ ଟବ୍ରେ ଆପଣ ଯେଉଁ ଟୟ ସବୁ ଆସେ ପାଣିରେ ଭାସିବା ଟାଇପ୍ର, ସେସବୁ ଟୟ ଆପଣ ଆଣିକି ସେଠି ରଖିପାରିବେ, ଯାହାଫଳରେ ଶିଶୁ ଏନଗେଜ୍ ରହିପାରିବ ଏବଂ ତାକୁ ଆପଣ ଭଲସେ ଗାଧେଇ ଦେଇପାରିବେ। ଏବଂ ଯଦି ଆପଣଙ୍କର ବେବି 6 ମାସରୁ ବଡ଼ ଅଛି, ତାହେଲେ ତ ସେ ବହୁତ ଭଲ, ସେ ବହୁତ ମଜା କରିକି ଖେଳିବ ଏବଂ ତାକୁ ଆପଣ ବହୁତ ଭଲସେ ଗାଧେଇ ଦେଇପାରିବେ। ନେକ୍ସଟ ପଏଣ୍ଟ ହେଉଛି, 3 ବର୍ଷରୁ ଛୋଟ ଛୁଆମାନଙ୍କୁ ଆପଣ ବାଥରୁମ୍ରେ ଏକା ବିଲକୁଲ ବି କେତେବେଳେ ଛାଡ଼ିବେନି, କାହିଁକି ନା ଗାଧୋଇବା ଟାଇମ୍ରେ ଶିଶୁ ସେ ପାଣିକୁ ପିଇପାରେ, ନହେଲେ ସାବୁନକୁ ଧରିପାରେ, ତାର ଆଖିରେ ଲଗେଇପାରେ, କିଛି ବି ସେ କରିପାରେ। ତ ସେଥିଲାଗି ଆପଣ ବାଥରୁମ୍ରେ ଶିଶୁକୁ ଏକା ବିଲକୁଲ ବି ଛାଡ଼ିବେନି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ପଏଣ୍ଟସ୍ କହିଲି, ଯେଉଁ ସବୁ ଜିନିଷକୁ ଆମେ ଯେତେବେଳେ ଛୁଆମାନଙ୍କୁ ଗାଧେଇ ଦେଉଛନ୍ତି କିଛି କଥା ଧ୍ୟାନ ଦେବା ବହୁତ ଜରୁରୀ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।